ଆଜିକାଲି ଅନେକ ଲୋକ ନିଜ ସ୍ମାର୍ଟଫୋନ୍ର ମେମୋରିକୁ ନେଇ ବେଶୀ ଚିନ୍ତାରେ ରହୁଛନ୍ତି। ଯଦି ଆପଣ ବି ନିଜ ଫୋନ୍ ମେମୋରିକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆଉ ବେଶୀ କିଛି ଭାବନ୍ତୁ ନାହିଁ। ଆଜି ଆମେ ଆପଣଙ୍କ ପାଖକୁ ଏମିତି ଏକ ଟ୍ରିକ୍ ନେଇ ଆସିଛୁ, ଯାହାଦ୍ୱାରା ଆପଣ ନିଜ ଫୋନ୍ ଷ୍ଟୋରେଜର ମାତ୍ରାକୁ ବଢ଼ାଇ ପାରିବେ, ଏହାକୁ ଏକ୍ସପାଣ୍ଡ କରିପାରିବେ। ଡିଜିଟାଲ ଯୁଗରେ ଆଜିକାଲି ସବୁ କାମ ସ୍ମାର୍ଟଫୋନ୍ରେ ହେଉଛି। ଏଥିରେ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେବାର ସମସ୍ୟା ଲଗାତାର ଭାବେ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ଆମେ ଫୋନ୍ରୁ ଫଟୋ ଓ ଭିଡ଼ିଓକୁ ଡିଲିଟ୍ କରିବାକୁ ବାଧ୍ୟ ହୋଇଥାଉ। ଆଜି ଆମେ ଏମିତି ଏକ ଟ୍ରିକ୍ ସମ୍ପର୍କରେ ଆପଣଙ୍କୁ କହିବୁ, ଯାହାଦ୍ୱାରା ଆପଣ ନିଜ ଫୋନ୍ର ଷ୍ଟୋରେଜ୍ କାପାସିଟିକୁ ବଢ଼ାଇ ପାରିବେ। ଦର୍ଶକ ବନ୍ଧୁ, ଆମ ସ୍ମାର୍ଟଫୋନ୍ର ମେମୋରି ଫୁଲ୍ ହେବା ପରେ ଫୋନ୍ରେ କାମ କରିବାରେ ବହୁତ ଅସୁବିଧା ହୁଏ। ଏହାର ଅନୁଭବ ସମସ୍ତେ କରିଥିବେ, କିନ୍ତୁ ଏହାର ପରମାନେଣ୍ଟ ସଲ୍ୟୁସନ୍ ସମ୍ପର୍କରେ କାହାକୁ ଜଣାନଥାଏ। ଏଭଳି ପରିସ୍ଥିତିରେ ଗୋଟିଏ ଉପାୟ ଧ୍ୟାନକୁ ଆସେ, କିପରି ନିଜ ଫଟୋ ଓ ଭିଡ଼ିଓ ଡିଲିଟ୍ କରିବା। ଏଥିରେ ଏକ୍ସଟର୍ନାଲ ମେମୋରିରେ ମଧ୍ୟ କୌଣସି କାମ ଆସେ ନାହିଁ। ଆଜି ଜାଣନ୍ତୁ ଯେ ଆପଣ କିପରି ନିଜର 4 GB ମେମୋରିକୁ 128 GBରେ ପରିବର୍ତ୍ତନ କରି ଷ୍ଟୋରେଜ୍ କାପାସିଟିକୁ ବଢ଼ାଇବେ। ପ୍ରଥମେ ନିଜ ଫୋନ୍ରେ ES explore ଆପ୍କୁ ଡାଉନଲୋଡ୍ କରନ୍ତୁ। ପରେ ଫାଇଲ୍ ମ୍ୟାନେଜରକୁ ଓପନ୍ କରନ୍ତୁ। ଷ୍ଟୋରେଜ୍ ଡିଭାଇସ୍ ଅପସନ୍କୁ ଯାଆନ୍ତୁ। ପରେ ମେମୋରି କାର୍ଡ଼କୁ ସିଲେକ୍ଟ କରନ୍ତୁ। ଏହାପରେ ସ୍କ୍ରିନ୍ରେ ଆପଣଙ୍କୁ ଅନେକ ଫୋଲ୍ଡର୍ସ ଦେଖାଯିବ। ଏଥିରେ ଥିବା ଆପଣ ଆଣ୍ଡ୍ରଏଡ଼୍ ଡାଟା ଫୋଲ୍ଡର ଉପରେ କ୍ଲିକ୍ କରନ୍ତୁ। ଏବେ ଏକ ନୂଆ ଫୋଲ୍ଡର ଖୋଲନ୍ତୁ। ଏହାର ନାମ ଏକ୍ସପାଣ୍ଡ ରଖନ୍ତୁ। ପରେ ES not edit ଅର୍ ଫୋଲ୍ଡରକୁ ସିଲେକ୍ଟ କରନ୍ତୁ। ଏହାପରେ ବ୍ଲାଙ୍କ ପେଜ୍ ଆପଣଙ୍କ ସାମ୍ନାକୁ ଆସିବ। ଏହାକୁ ଏଡିଟ୍ କରି ଏଥିରେ "Make it large 131072 MB" ଲେଖନ୍ତୁ। ପରେ ସେଭ୍ କରନ୍ତୁ। ଏହାପରେ ନିଜ ଫୋନ୍କୁ ରିଷ୍ଟାର୍ଟ କରନ୍ତୁ। ପୁଣି ଥରେ ମେମୋରି ଷ୍ଟୋରେଜକୁ ଯାଆନ୍ତୁ। ଏହାପରେ ଆପଣ ଦେଖିବେ ଯେ ଆପଣଙ୍କ ଷ୍ଟୋରେଜରେ 124.97 GB data ହୋଇଯାଇଥିବ। ଏହି ସମୟରେ କିଛି କଥାକୁ ଧ୍ୟାନ ରଖନ୍ତୁ। ଆପଣଙ୍କ ଫୋନ୍ ବ୍ୟାଟେରୀ 100% କିମ୍ବା 50%ରୁ ଅଧିକ ଚାର୍ଜ ଥିବା ଆବଶ୍ୟକ। ଆପଣଙ୍କ 4 GB କିମ୍ବା 8 GB memory card ଖାଲି ଥିବା ଜରୁରୀ। ଆପଣଙ୍କ ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ଼୍ 5.0 ଭର୍ସନ୍ କିମ୍ବା ଏହାଠୁ ଅଧିକ ହେବା ଜରୁରୀ। Bureau report, K News Odisha.